ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଦାବିପରେ ଖୋଲିଲା ମନ୍ଦିର। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ 2020 ଶେଷାର୍ଦ୍ଧରୁ ଶିକ୍ଷା ମନ୍ଦିର ତଥା ବିଦ୍ୟାଳୟ ସମେତ ଧର୍ମ ମନ୍ଦିରଗୁଡ଼ିକ ବନ୍ଦ ରଖିବା ନେଇ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଥିଲା। ତଦନୁଯାୟୀ ସଂକ୍ରମଣ ରୋକିବା ଲକ୍ଷ୍ୟରେ ସମସ୍ତ ଦେବାଦେବୀ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରିଦିଆଯିବା ବେଳେ କେବଳ ମନ୍ଦିରର ନୀତିକାନ୍ତି ଜାରି ରହିଥିଲା। ମହାମାରୀର ସଂକ୍ରମଣ କମିବାରୁ ଜାନୁଆରୀ 2021 ଠାରୁ ସ୍ଥାନୀୟ ପ୍ରଶାସନ ସ୍ଥିତି ପରଖି ଆବଶ୍ୟକ ସ୍ଥଳେ ମନ୍ଦିର ଖୋଲି ଏସ୍ଓପି ମଧ୍ୟରେ ଭକ୍ତଙ୍କୁ ଦେବାଦେବୀ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି। ଏହି ଭାବେ ମହାକାଳପଡ଼ା ବ୍ଲକ ଅଞ୍ଚଳର ପ୍ରସିଦ୍ଧ ଦେବୀପୀଠ ଦରିଆପାରି ମା ରାମଚଣ୍ଡୀ ମନ୍ଦିର ଖୋଲିବାରେ ସ୍ଥାନୀୟ ପ୍ରଶାସନର ବିଳମ୍ବିତା ନେଇ ଆଞ୍ଚଳିକ ସେନା ଜାଗି ଉଠିଥିଲା। ଏନେଇ ମା ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ସୋମବାର ଦିନ ଆଇନ ମନ୍ତ୍ରୀ, ଦେବୋତ୍ତର ବିଭାଗ, ଜିଲ୍ଲାପାଳଙ୍କୁ ମନ୍ଦିର ଖୋଲିବା ସମେତ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ସେନା ଦାବିପତ୍ର ପ୍ରଦାନ କରିବାରେ 36 ଘଣ୍ଟା ପରେ ସ୍ଥାନୀୟ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଗୁରୁବାର ଦିନ ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି। ସେପଟେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ବ୍ୟବହାର କରି ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ରହିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।